ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ।
ଆପଣମାନେ
ଆଜି ହେଉଛି ଓଡ଼ିଆ ନବବର୍ଷ। ଏଇ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆପଣଙ୍କ ଏ ନବବର୍ଷ ଆପଣମାନଙ୍କୁ ବହୁତ ସୁଖ ଆଣିଦଉ। ଆଉ ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ପଣା କରି ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆପଣମାନେ ଆମକୁ ଯେମିତି ଭଲ ପାଇବା ଦଉଛନ୍ତି ସେମିତିକା ଭଲ ପାଇବା ଦିଅନ୍ତୁ। ଆଉ କ'ଣ
ଆଉ କ'ଣ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ଭାଇ ଏଠି ଆମର ମାନେ କିଳା ପୋତୁଛି, କାହିଁକି ନା ଏଠି ଆମର ଗୋଟି ବନ୍ଧାଯିବ,
ସେ ଟି ବୋତଲଟା ଦେନି କାହାର।
ଆଉ ବେଶୀ ଫୁଲ
ସେଥିପାଇଁ ଏଠି ସବୁ ବନ୍ଧାବନ୍ଧି କରୁଛି। ଭାଇ ଏଠି ଆମର ସବୁ ସଜେଇ ସାରିଲାଣି। ମଝିରେ ଏଠି ପାଣି ବୋହିବ। ଆଉ ମାଉସୀ ଏଠି ଆମର ଇଏ ବେଲ କାଲାଣି, କାହିଁକିନା ପଣା କରିବ। ଆମର ଆମ୍ବ ଡାଳରେ ବର୍ତ୍ତମାନ ସବୁ ଫୁଲ ଫୁଟିଛି।
ଗେଣ୍ଡ ଫୁଲ, ମନ୍ଦାର ଫୁଲ ମୁଁ ଫୁଟେଇ ଦେଇଛି ଆଜି ସବୁ।
ଭଲ ଦେଖାଯାଉଛି।
ନା, ବଢିଆ ଦେଖାଯାଉଛି ମା, ବଢିଆ ଦେଖାଯାଉଛି।
ମୁଁ ବା କହିନି ଭଲ ଦେଖାଯାଉଛି
ତୁ ପରା କହିଲୁ ଭଲ ଦେଖାଯାଉନି।
ଏ ବେଲା, ଏ ବେଲ ତା ଅଠା ଗୁଡାକ ସବୁ ନାଳ
ମୁଁ। ହଁ, ବର୍ତ୍ତମାନ ଦେଖନ୍ତୁ ମାଉସୀ ଏଠି ଆମର ପଣା ପାଇଁ ପ୍ରସ୍ତୁତ କରୁଛି।
ତମେ ଆମ୍ବ ପତ୍ର ଗୁଡା କେନେ ଉଲ୍ଟା ଲଗେଇଛ?
ଦେଖ ଏମିତି ହେଇଛି
ମୁଁ ସେଇ କଥା କହିନି ଉଲ୍ଟା ଲଗେଇଛି, ଭାଇ କହୁଛି ଠିକ ଅଛି।
ମାନେ ଜେରକ ଲଗେଇଛ ଠିକ ଅଛି, ସେ ଯୋଉ
ନା ଠିକ ଅଛି।
ମାନେ ଏଇ ଯେ ଏଟା ଏପଟକୁ ଆସିବା କଥା।
ସେପାରି
ଦେ ଛାଡ଼, ସେ ଦେଖିବା ଟିକେ।
ହଁ, ମାନେ ଏଇ ଯେ ଏଇଟା ଏପଟକୁ ଆସିବା କଥା।
ବୁଲେଇ ଦଉନୁ।
ଆମର କେତେ ଫୁଲ ଥିଲା।
ଆଉ ଫିଙ୍ଗିଦେଲ କାହିଁକି?
ନାଇଁ, ସେଇଠି ଥିଲା ଫିଙ୍ଗର,
ସେଇଠି ଅଛି ତ, ତାକୁ ନେଇକି ଜାଳିଦେବୁ ତ। ଏଟା ଗୋଟେ ପଳିଆ।
ସେଇ କୂଳ ଭିତରେ ଥିଲା।
ରଜ ହେଇଗଲା, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ଝୁଲଣା ବାନ୍ଧି ଦିଅ ମଝିର।
ସେଇ ଖୁଣ୍ଟିଟା ଟିକେ ଭାଙ୍ଗି ଦିଅ।
ଗେଲି ଏଠି ଆମର ପୂଜା କରୁଛି।
ନାହିଁ, ସେ ଆଣିଥାନ୍ତା କଇଁଚିଟା।
ବର୍ତ୍ତମାନ ଆମର ଗୁଟି ପଛର ଦିଆହଉଛି
ଶଙ୍ଖ ମାର।
ଦୁବ। ଆଜି କାହିଁ ପାଣି ଦିଆଯାଏ ମାଉସୀ?
ବିଳଟା ଛୋଟିଆ ହେଇଛି, ଗୋଟେ କଣ୍ଟା।
ଆଉ ଟିକେ ଭିଡ଼ କରିଦବ କଣ୍ଟାର। ବର୍ତ୍ତମାନ ମାଉସୀ ଆମର କଳସୀରେ ଦଉଛନ୍ତି ଆମ୍ବ ପତ୍ର।
ହୁଁ, ସେ ସିଧା କରିଦିନି, ସେ ବାଡ଼ିକୁ ନେଇ। ବାଡ଼ିରେ ଆମ୍ବ ଗଛ ଅଛି, ସେଇଠି ଭାଙ୍ଗି ଦେଇ ଦେଇଦେ ଖାଲି।
କାହିଁକି ଏତେ କିଏ କଷ୍ଟ କରିବ?
ଗୁଆ ତିନିଟା ଆଣବେ, ପକେଇଛୁ ନା ମା ଗୋଟା ଗୁଆ?
ନା, କହୁଛି ପରା ନାହିଁ ଗୋଟା ଗୁଆ।
ଆଉ ଗୋଟା ଗୁଆ ନାହିଁ, ଗୋଟା ଗୁଆ କିଣିକି ଆଣିଲନି।
ଯାଅ ଆଣିବ।
ପଇସା ଦେ। ସେଟା ଉପରେ ଦେ।
ମା ତଳକୁ ଦେବି ନା
ସେ ନାଞ୍ଜ କତିକି ଦେ, ସେଇ ନାଞ୍ଜ ଉପରେ
କିସ ନାଞ୍ଜ ଉପରେ
ଭୋଗ। ହଁ,
ରଲା ସବୁ ଦେ ନା, ଏଠି ଭୋଗ ପାଇଁ ମୁଁ ରଖିଛି ଇଏ କରି।
ସେ ସେତିକି ହଉ।
ମାଉସୀ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ସବୁ ଫୁଟେଇ ଦେଇଛନ୍ତି। ଆମର ଭୋଗ ଦିଆହେଇଛି। ଭୋଗରେ କ'ଣ କ'ଣ ଅଛି ମାଉସୀ? ଫାଇନାଲ ଆମର ପୂଜା ସରିଯାଇଛି। ଭୋଗରେ କ'ଣ କ'ଣ ଗେଲି ସବୁ ମିଶେଇଛ
କଦଳୀ, ଛତୁ, ବେଲ, ଗୁଡ଼ଚିନି।
ବୁଝୁଛନ୍ତି? ଆଜି କାହିଁ ସବୁ ଏ ଭୋଗ ହୁଏ ମା?
ବର୍ଷର ଥରେ ପଣା ସଂକ୍ରାନ୍ତି।
ହଁ, ପଣା ସଂକ୍ରାନ୍ତି।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଆମର ପୁରୁଣା ବାଡ଼ିରେ, ଆଉ ଆମର ଯେଉଁଠି ପିଣ୍ଡି ଫିଣ୍ଡି ଅଛି। ଆମର ଏଇଟା ହେଉଛି ପୁରୁଣା ବାଡ଼ି।
ଆମର ଏଇଠି ମୋ ବାପାଙ୍କୁ ଦିଆହେଇଛି ଏଇ ବାଡ଼ିର। ଏଇଠି ମୋ ବାପା, ତାପରେ ଲାଇନ୍ର, ତାପରେ ମୋର ଦୁଇଟା ମାମୁଁ, ମୋ ଆଈ, ମୋ ଦୁଇଟା ଅଜା ଏଇଠି ସବୁ ଦିଆହେଇଛନ୍ତି। ଆମ ବାଡ଼ି ଦେଖି ନିଅନ୍ତୁ, ଏଇଟା ପୁରୁଣା ବାଡ଼ି, ଆଗରୁ ଆମେ ଏଇଠି ରହୁଥିଲେ। ବେଗେଲା ଆମ୍ବ ପଡ଼ିଯିବେ କେତେ।
ଏଇ ବେ ଏଠି ଏତେ ଆମ୍ବ, ଏ ଆହୁରି ହେଇ ବି ଆମ୍ବ ପାଚିଲାଣି, ଆମେ ବାଡ଼ିକି ଆସୁନେ। ଦେଖନ୍ତୁ, ଏଇଟା ଆମ ମାନେ ମାମୁଁ ଘର ପୁରୁଣା ବାଡ଼ି।
ଏଇ ବଡ ଆମ୍ବ, ଏଇ ବଡ ଆମ୍ବ ପାଚି।
ଆହୁରି ଆମ୍ବ ଥିବ ସେଠି। ହଁ, ଏଇଟା ଖୁଣ୍ଟି ପକା। ହେ ଆହୁରି ହେଇ ଢେର ଏଠି ଏଇ ଗୋଟେ ଦେଖ।
ତମ ଖୁଣ୍ଟ ନା?
ଦେଖନ୍ତୁ ଫ୍ରେଣ୍ଡ, କେତେ ଆମର ପାଚିଲା ଆମ୍ବ।
ମୁଁ ଖୁଣ୍ଟିନି, ତମେ ଖାଇବ।
ଏଠି ଗୋଟେ ବି।
ଆମର ଏବେ ଭାଇ ଆମର ଏଇଟା ହେଉଛି ଆମର ଅଜା ପିଣ୍ଡି, ଏବେ ନିପୁଛି।
ହଁ, ଅଜା କେତେ ଭଲ ପାଏ ମୋତେ। ମାଟି। ହଁ, ଅଜା ଯଦି ଆଉ 2 ବର୍ଷ ବଞ୍ଚିଥାନ୍ତା,
ଆଉ ସେଠି ଆମର ସଫା ହେଇସାରିଛି।
ସବୁ ଛାଡ଼ିକି ଚାଲି ଯାଇଛନ୍ତି ଆମକୁ। ଆମର ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ
ଏଇ ସେଇଠି ଭିଡି ବି ତ ନେବା ବଡ
ହିଡ଼ିମିତା
ମତେ ନା ନୁହେଁ।
ପହଞ୍ଚି ଯାଇଛି, ପୂଜା ହବ।
ହଁ, ବଢିଆ ଲାଗିବ ଲୋ। ଏପଟରେ ବି ମାଇକି ଅଛି, ସେପଟେ ଦୀପକ ଘର ପାଖରେ।
ଆମର ମାଲିକାଣୀ ଆଗରେ ଯାଉଛନ୍ତି, ହେଡ଼ ଲୋକ। ଦୁବ ଆଣୁ ନା କି ଚାଲ ଗଲି ପୂଜା କରୁଛନ୍ତି। ଏ ବର୍ଷରେ କାହିଁ ପାଣି ଦିଆଯାଏ? ହଁ, ଏଟା କିସ ଗୁଟି ପୂଜା।
ଦିଆ ହୁଏ, ଶ୍ୱଶୁର ଶାଶୁ ମନେ ଆଣିକି ଗୁଟି ବାନ୍ଧିକିରି ପାଣି ଦିଅନ୍ତି। ସେ କାହିଁକି ଯିବେ
ଆମର ଏଠି ଗେଲି ଭୋଗ ଦଉଛନ୍ତି।
ସେଠି? କି ସେ ଦୋରିର କିଛି ଗୋଟେ ନେଇଛି, ଫିଙ୍ଗିଛନ୍ତି ତାଙ୍କର କିଛି ଏପଟକୁ ସବୁ ପୁଳିଆ ଡଲାନି।
ଅଜା ଖାଇଦେ, ତୋ ବୋଉ ତ ଆଇଲାଣି।
ଦେଖନ୍ତୁ, ଆମର ଆଜି ଘରେ ଘରେ ପୁରା ଗୁଟି ବନ୍ଧା ଚାଲିଛି। ପୂଜା କରି ପକାଅ। ଏଇଟା ଆମ ଗାଁ। ଆଜି ମୁଁ ଆସି ଆମ ଗାଁ ଦେଖେଇବି। ମାନେ ଆମେ ଏଠି ରହିଥିଲେ, ଏଇ ଗାଁ ଭିତରୁ ଆମେ ଯାଇକି ରାସ୍ତା ପାଖରେ ରହିଛେ। ମୁଁ ଆପଣଙ୍କୁ ଆସିମି ମାଆଙ୍କ ପାଖ ଆଜି ଯେ କଳସ ବୁଡ଼ା ହେବ, ପୁରା ଗାଁ ଦେଖେଇବି। ଆମେ ବି ଗାଁ ଭିତରେ ରହୁଥିଲେ, କିନ୍ତୁ ଏବେ ଆଉ ଗାଁ ଭିତରେ ରହୁନୁ। ଏଇଟା ଆମ ସାହି। ଦେଖନ୍ତୁ, ଏଇଟା ଆମ ଗାଁ।
ସେଠି ହିଡି ବି
ଖାଇଦେ
ଦଉଛନ୍ତି।
ଖାଇଦେ
ପଣା ଗିଲାସ ଦିଅ।
ର, ସେ ତାର ଖାଉ, ଖାଇନି।
ନଉନୁ।
ହେଲେ ତୁ ଖା, ତାକୁ ଏଠି ଅଛି କି ନଉନୁ?
ବାପା ଦେଇଥିଲେ ନଉ ଟିକେ। ଦେଇକି ତାଙ୍କୁ ପକେଇ ଦେଇକି ଦେଇଦେ।
ଆମ ଓଡ଼ିଆ ମାନେ ନୁହଁ, ଏ ଇଂଲିଶ ନୂଆବର୍ଷର ଚିକେନ ମଟନ କରି ଖାଅ, ଆଉ ପଣା ଖିଆ ସଂକ୍ରାନ୍ତିର ନୂଆ ଓଡ଼ିଆ ନୂଆବର୍ଷର ବେଲ ପଣା, ବେଲ ପଣା ଗାଁ ଗାଁ ପୁରା ଠାକୁରାଣୀ ପୂଜା।
ତୁ ଆଣ ସେତିକି, ମୁଁ ତାପରେ ପଛରେ
ଖାଲି ମତେ ପଣା ସଂକ୍ରାନ୍ତି କହୁଛନ୍ତି।
ନେ, ଖାଇଦେ
ହଁ
ଖାଲି ମତେ ପଣା ସଂକ୍ରାନ୍ତି ଅଛି।
ହଁ,
ମାଉସୀ ତ ପିନ୍ଧୁଛନ୍ତି ମୋ
ଖାଇଦେ ଖାଇଦେ। ତୋତେ ଭୋକ ଲାଗେ। ଏଥର ଛୁଆ ପୁଆ ସମସ୍ତେ ଦେ।
ଗଣ୍ଡେ ମିଳୁ
ମୁଁ ଗିଲାସ ରଖିଦେଇ ଦିଦି ଘର ନେଇକି ଜାଗା ସେ ବାପୁ ନୁଲ।
ମା, ଗଣ୍ଡେ ମିଳୁ। ଆମର ନଡ଼ିଆ ପଡ଼ିବ, ପକେଇଦିଅ।
ନଡ଼ିଆ।
ବୁଟ ଛତୁ ପଡ଼ୁଛି ସେଥିର ପଣାର। ଆରେ ପଣାଟା ପୁରା ଅଲଗା ପ୍ରକାର ହବ। ବର୍ତ୍ତମାନ ପଣା ପ୍ରସ୍ତୁତି ହେଇସାରିଛି। ଆମର ପଣା ମାଉସୀ କାଢ଼ୁଛି ଦିଦିଙ୍କ ଘର ପାଇଁ, ମାନେ ଆମ ସାରଙ୍କ ଘରକୁ ଦିଆଯିବ।
ଆଣ ସେଠି ମୁଁ ଇଏ ରଖ ରଖ।
ଆପଣମାନେ ବି ପଣା କରିକି ପିଅନ୍ତୁ, କେମିତି ପଣା ଲାଗୁଛି କହିବେ। ହଁ, ପଣା ପ୍ରସ୍ତୁତି ହେଇସାରିଛି, ଦେଖନ୍ତୁ। ଆହୁରି ନଡ଼ିଆ ପୁରା ଚାଲିଛି, ନଡ଼ିଆ ପଡ଼ିବ। ମାଉସୀ ପଣା କରୁଛନ୍ତି, କାଚ ଗ୍ଲାସ୍ ଆସିଯାଇଛି।
ହଇ ହଇ।
ପଣା ପ୍ରସ୍ତୁତି ହେଇସାରିଛି। ସେଇଥିରୁ ଆମର ମାଇଁ ଖବର ପାଇ ହଁ, ବେଲ ଦେଇଥିଲ ଯେହେତୁ।
ମୁଁ ପରା ଖବର ପାଇକି ଆଇଛି ପଣା ପିଇତେ। ହଁ।
ଏଇ ବୋଉଲ, ମତେ ଏଇନକ ଦିଟା କି ତିନିଟା ବେଲ ଦେବୁ।
ଏଇ ଦେ ଗୋଟେ, ମୁଁ ସାର୍ ଘରକୁ ଦେଇ ଆସେ।
ମୁଁ ନେଇକି ଯିବି।
ହଁ, ଏଇ ମା କହିଲା କି
ଆଇ ପଠେଇ ଦେ, ଗେଲି ଗେଲି ଦେଇଦିଅ, ଗେଲି ଦେଇଦିଅ।
ମ୍ୟାଡ଼ାମ ମ୍ୟାଡ଼ାମ ଧରନ୍ତୁ।
ମାଉସୀ କହୁଛି ଯଦି ନାନୀ ଯଦି ସେ ଦବା କଥା, ସେ ତ କହିଛନ୍ତି ମାନେ। ହଁ, ସେ ପରା ମତେ କହିକି ଯାଇଥିଲା।
କିସ? ତୁ ଯା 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 ଯା, ତୁ ଯା।
ର
ଏ ବାଟରେ ଠିଆ ହେଇକି କେତେ କଥା କହିଗଲି, ଲୋକ ଗାଳି ଦଉଛନ୍ତି ନାନୀକି, ୟାକୁ ସବୁ ତାଙ୍କ ବାପ ଘରୁ ବିଦା କର।
ଏଇ ଏତିକି କେତେ ଗିଲାସ ଦେଇଛୁ? ଏଇ ଆଉ ଟିକେ ଦେ ସାରଙ୍କ ଘରକୁ।
କାହିଁକି
ଲୋକ ସମସ୍ତେ ଡାକି କହୁଛନ୍ତି କୁନି ତୁ ଜେଲ ଯିବୁ, ସେ ବୋଉ ଦିଟା କାହିଁକି ଢଙ୍ଗ ଢଙ୍ଗ ଡାକୁଛନ୍ତି, ଖାଇଦିଅ କଣ।
ଏଇ ନେ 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 ନେ, ଆଉ ଟିକେ ଦେ। ହେ, ଯାହା କହୁଛନ୍ତି ସେ ଛାଡ଼। ତୁ ଆଉ ଯଦି କେତେ ଦେଇଛୁ?
ଏ ଖାଏ।
ଦେଇଛି ଦି ଗିଲାସ।
ଆମର ଏବେ ପଣା ପ୍ରସ୍ତୁତ ହେଇସାରିଛି। ଆଉ
କଟି ନାହିଁ ପଣା।
ନା, ସେ ପିଇବନି।
ନା।
ହଁ, ମୁଁ ପିଇମି, ଆମ ଝିଅ ପିଇବ, ଲକ୍ଷ୍ମୀ ପିଇବ।
କିଛି ମିଶାମିଶି କରିନ ତ?
ଭାଙ୍ଗ।
ଏ ଆଁ କରିଛି ଆମ ଲକ୍ଷ୍ମୀ। ଏ ଦେଖ, ଆମ ବାପ ଝିଅଙ୍କର ଆଜି ମ୍ୟାଚିଂ ପୁରା।
ଭାଙ୍ଗ ପତି ବାଟିକି ଦେଇଛି। ହେନେ ପତି ବାଟିକି ଦେଇଛି।
ପତି ନିଶା ହବ ମାଇଁ, ନିଶା ହବ।
ପତି ହଉଛି ଭାଙ୍ଗର। ଆଣ ଏ ଝିଅ, ଗିଲାସ କିଛି କଲୁ ନା? ଗିଲାସ କାଇଁ ଆଣ?
ତା ମଝି ଆଙ୍ଗୁଳିରେ ଦିଅ।
ଆଣ ଗିଲାସ ଆଣ।
ଏ ଏତେ ଦିଅନି।
ବାପୁନ ଗିଲାସ କିଛି କଲିବେ? ଗିଲାସ ଆଣ, ଯା ଯା।
କିଛି ହବନି।
ଧୋଇ ଦେଇଛି, ପକେଇ ଦେଇଛି।
ଆଜି ଓଡ଼ିଆ ନବବର୍ଷ ଚାକିବ ନା ପଣା?
ଆଣ ଯା, ଗିଲାସ ଚୋଟିକି ଆଣ,
ହଁ, ସବୁ ଚାଖିବ।
ଆଉ
ଚୋଟିକି ଆଣ ଗିଲାସ। 6 ମାସ ହେଇଗଲାଣି। ସୁବର୍ଣ୍ଣ ଦିଦି ପୁରା କହିଲା ଚକମା ଦେଇଦେ ସିଝା ହେରିକା ସବୁ ଗ୍ରାଇଣ୍ଡର କରିକି।
ପଣାଟା କେମିତି ହେଇଛି? ପଣାଟା କେମିତି ହେଇଛି?
ଆଜି ପଣାଟା ଯେତେ ଥର ପଣା ହଉଛି ଆମର ବଢିଆ ହଉଛି।
ଆମର ଏବେ ମାଉସୀ ତରଭୁଜ କାଟୁଛନ୍ତି, ଆଉ ତା ଭିତରେ ନାଲିଆ ବାହାରିବ କି ଧଳା ବାହାରିବ କାଟି ସାରିଲା ପରେ
ନା, ହଳଦିଆଟା ବହୁତ ଟେଷ୍ଟ, ମିଠା ଲାଗୁଛି। ଗୋପାଳପୁର ବିକ୍ରି ହଉଛି ହଳଦିଆ।
ଦେଖିବା। ମୁଁ କାଲି ରାତିରେ ଆଣିଥିଲି। ଯଦି ନାଲିଆ ବାହାରିବ ତ ଭଲ କଥା।
ଏଟା ନାଲିଆଟା
ନାଲିଆ।
ନା, ଭଲ ଅଛି।
ହଳଦୀ ଦେଇଛନ୍ତି, ଖାଲି କଲର ଦେଇଦେବେ।
ଏ ଜାଣି ଦି ଲୁଣ ଆଣିବ।
ଆମର ସେଦିନ ହଳଦିଆ ଆଣିଥିଲେ ଯଦି ଯାଇକି ଆମର ତୁ ଆମର ଯଦି ମୀନାକ୍ଷୀ କତିରୁ ଆମେ ଆଣୁଛେ, ବଢିଆ ମିଠା ଲାଗୁଛି।
ମିଠା ଲାଗୁଲା ନା? ପୁରା ଚିନି ଯେମିତି ଗୁଡ ଚିନି।
ଏଇ ତରଭୁଜଟା କେତେ ଅଛି ଜାଣିଛ ନା?
ସେ ଅନାନି, ସେ ଓହ୍ଲେଇଲା ଟ୍ରକରୁ ଓହ୍ଲେଇଲା, ଆମେ ତାକୁ ଫୋନ କଲେ, କହିଲା 10ଟା ବେଳକୁ ଆସେ।
3 କିଲୋ।
ତା ଫୋନ ନମ୍ବର ଆମେ ନେଇ ଯାଇଛେ ଆମେ।
ଆମେ ବର୍ତ୍ତମାନ ସବୁ ବାହାରିଛେ ଆମ ଗାଁକୁ ଯିବା ପାଇଁ, ଆଉ ସମସ୍ତେ ବାହାରି ସାରିଛେ।
କବାଟ ଦେଇ
ଚାଲ।
କଦଳୀ।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ଆମ ଶିବ ମନ୍ଦିରରେ, କାହିଁକି ନା ଏଇଠି କଳସ ବୁଡ଼ା ହବ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କଳସ ବୁଡ଼ା ହବ। ଗଲ ବୁଡ଼ିକି ଆଇଲନି।
ଖାଲି ତାର ବସିଛି ଏଠି। କଳସ କଳ ଧୂପ କହୁନୁ
ଗାଧେଇବ।
ଯୋଉମାନେ କଳସ ବୁଡ଼ା ଯାଇ ମଝିରେ ବୁଡ଼ିବ ଯାଇକି, ତମେ ବି ବୁଡ଼ିବ, ତମେ କଳସ ଧରିଛ ବା।
ଏଇ ସବୁ ବୁଡ଼ିବ।
ଯିଏ ନ ବୁଡ଼ିବ ମୁଁ ଯାଇ ବୁଡ଼େଇମି।
ମୁଁ ବୁଡେଇ ଦେବି ନେଇ ଟାଣିକି।
ପ୍ରସାଦ ଦାସ ନାଗସୂତ୍ରେଣ ପ୍ରଶାନ୍ତ କୁମାର ଦାସ ସାରଙ୍ଗପୁର ଗ୍ରାମସ୍ଥ ସର୍ବେଷାଂ ପରିବାର ବର୍ଗାଣାଂ ମନୋଭୀଷ୍ଟ ସିଦ୍ଧ୍ୟାର୍ଥಂ ଜନ ବାସ୍ତୁ ମଧ୍ୟେ କୁଣ୍ଡଳୀ।
ଏ ବୁଡ ବୁଡ। ହରିବୋଲ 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 ହରିବୋଲ। ଆମର ଏଠି ଆମର ବେଲ ପଣା ମିଳୁଛି। ଭାଙ୍ଗ ଫାଙ୍ଗ ମିଶିନି ତ? ଆଁ, ଆଉ ଆମର ଦେଖନ୍ତୁ ବେଲ ପଣା। ଆମର ଏବେ କଳସ ପହଞ୍ଚି ଯାଇଛି ମନ୍ଦିର ପାଖରେ, ଆଉ ସେମାନେ ଭିତରକୁ ଯାଉଛନ୍ତି। ଆଉ ଏଠି ଆମର ଏବେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ତ ଡାଲମା ଖଟା।